ଚଉଷଠୀ ଯୋଗିନୀ ମହୋତ୍ସବ। ବାଲିଅନ୍ତା ଥାନା ହିରାପୁର ଗ୍ରାମ ଚଉଷଠୀ ଯୋଗିନୀ ପୀଠରେ ଉତ୍ତେଜନା ଦେଖାଦେଇଛି। ଚଳିତ ବର୍ଷ ହିରାପୁର ଚଉଷଠୀ ଯୋଗିନୀ ପୀଠରେ ଊନବିଂଶ ଶତାବ୍ଦୀ ଊନବିଂଶତମ ଚଉଷଠୀ ଯୋଗିନୀ ମହୋତ୍ସବ ପାଳନ କରାଯିବାର ବ୍ୟବସ୍ଥା ଥିଲା, କିନ୍ତୁ ମହୋତ୍ସବ ପାଇଁ ମଞ୍ଚ ପ୍ରସ୍ତୁତ ହେବା ପୂର୍ବରୁ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକ। ମନ୍ଦିର ଟ୍ରଷ୍ଟି ଗ୍ରାମ୍ୟ କମିଟିକୁ ଉପେକ୍ଷା କରି ନୃତ୍ୟ ପ୍ରତିଭା ଏହି ମହୋତ୍ସବ କରୁଥିବା ଅଭିଯୋଗ ଆଣିଛନ୍ତି ଧାରଣାକାରୀ। ଏପରିକି ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅତିଥି ଭାବେ ଚୟନ କରାଯାଇ ନାହିଁ, ଯେଉଁଥିପାଇଁ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧିବା ସହ ମହୋତ୍ସବ ସ୍ଥଳରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଗଣ୍ଡଗୋଳ ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି।
ଆମେ ଚାହୁଁଛୁ ଏଟାକୁ ବନ୍ଦ କଲେ ଆମର ଡେଟ୍ ଫିକ୍ସ ଆମର ହେବ ନା। ଚଉଷଠି ଯୋଗିନୀ ମହୋତ୍ସବଟା କେବଳ ଗ୍ରାମବାସୀ କରିବେ, ବାହାର ଲୋକ ଏଠି କେହି କରିପାରିବେନି, ବାହାର ଲୋକ ଏଠି କେହି କରିପାରିବେନି।
ଏ ଯଦି ଏ କାର୍ଯ୍ୟକ୍ରମ ବନ୍ଦ ନ କରାଯିବ, ଆମେ ସେମିତି ମା' ମାନେ ଆମେ ଧାରଣାରେ ବସିବୁ। ଏ କାର୍ଯ୍ୟକ୍ରମ ଆମେ କରେଇ ଦେବୁ ନାହିଁ। ଯେହେତୁ ଆମ ଗ୍ରାମ, ଆମେ ହିଁ କରିବୁ, ଆମ ଦ୍ୱାରା ହିଁ ପରିଚାଳିତ ହେବ। ଆର ଗତ ବର୍ଷ ଯେମିତି ଆମେ କରିଥିଲୁ, ଆମେ ସେମିତି କରିବୁ।